ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ଅବସରପ୍ରାପ୍ତ ଡାକ୍ତରଙ୍କୁ ଛୁରାମାଡ଼ କରାଯାଇଛି। ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରଘୁନାଥ ପାଢ଼ୀଙ୍କୁ ଛୁରାମାଡ଼ ହୋଇଛି। ଆଜି ଭୋର 4:30 ସମୟରେ ତାଙ୍କର ଭଦ୍ରକ ଟାଉନ ଥାନା ଅଧୀନ ଚାରିଘରିଆ ସ୍ଥିତ ଘରେ ଥିବାବେଳେ ତାଙ୍କୁ ଛୁରାମାଡ଼ ହୋଇଛି। ତାଙ୍କ ଦେହରେ 7ରୁ ଅଧିକ ସ୍ଥାନରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘରେ ସେ ଏବଂ ତାଙ୍କର ପତ୍ନୀ ଥିଲେ। ଚୋରି ଉଦ୍ଦେଶ୍ୟରେ କେହି ପଶି ଛୁରାମାଡ଼ କରିଥିବା ସନ୍ଦେହ କରାଯାଉଛି। ସେପଟେ ଯୋଗ କରିବା ପାଇଁ ଛାତକୁ ଯାଉଥିବା ବେଳେ ହଠାତ୍ ଆକ୍ରମଣ କରିଥିଲେ ଲୁଟେରା। ପୂର୍ବରୁ ମଧ୍ୟ ତାଙ୍କ ଘରୁ ଲୁଟ୍ ହୋଇଥିଲା।
ଭୋର 4:30ରେ ମୁଁ ଘର ଖୋଲିକି, ମେନ୍ ଘରଟା, ଠାକୁର ଘରଟା ଆମର ବାହାରେ, ମେଡ଼ିଟେସନ୍ କରିବାକୁ ଆସିଛି। ତାପରେ ଦେଖିଲି ଗୋଟେ ଛାଇଟାଏ, କାହିଁକିନା ଷ୍ଟ୍ରିଟ୍ ଲାଇଟ୍ଟା ଆମ ଘରକୁ ପଡ଼େ, ସେ ତା ଛାଇଟା ପଡ଼ିଲା। ମୁଁ ସେଠୁ କିଏ କିଏ ଯେମିତି କହିଦେଲି, ପାଟି କରିଦେଲି। ମୋର ତ ରୋଡ଼ ପାଖରେ ଘର, ସେଠି ଲୋକମାନେ ଅଛନ୍ତି, ଚା ଫା ପିଅନ୍ତି, ଗୋଟେ ଚା ଦୋକାନ ଅଛି। ସିଏ ମୋତେ ଛୁରୀ ମାରିଲା ଆଉ ଗୋଟେ କଣକୁ ମୁଁ ପେଲିକି ନେଇଗଲା, ନେଇକି ମୁଁ ପଡ଼ିଗଲି। ତାପରେ ଛୁରୀ ମାରିଲା, ମୁଁ ପାଟି କରୁଛି ଆଉ ତାପରେ ସେ ଦୌଡ଼ିକି ପଳେଇଗଲା ଛାତ ଉପରକୁ। ଛାତ କବାଟ ଖୋଲିକି ଛାତ ବାଟେ ଡେଇଁକି ପଳେଇଥିବ। ମୋର କେହି ଶତ୍ରୁ ନାହାନ୍ତି, ସେ ଚୋରି।
ସେ ଜଣେ ସାଇବା ସେବା ସଂଗଠନର ମୁଖ୍ୟ ଜଣେ ଅଛନ୍ତି ଆଉ ଏତେ ନମ୍ର, ଆମେ ଇମାଜିନ୍ ବାହାରେ। 30 ଟଙ୍କା ଦେଖିକି ସେ ଆଜିକା ଡେଟ୍ରେ ଫିସ୍ ନେଇ ପେସେଣ୍ଟକୁ ସେବା କରୁଛନ୍ତି। ଆଉ ସେଭଳିଆ ଜଣେ ନମ୍ର ଲୋକକୁ ଆଜି ଭଦ୍ରକ ହେଡ଼କ୍ୱାର୍ଟର ଉପରେ ଏଭଳି ଆତର୍କିତ ଆକ୍ରମଣ, ଆମେ ଭାବିପାରୁନୁ ଏଠି ପୋଲିସ ପ୍ରଶାସନ କେଉଁ ନିଦ୍ରାରେ ଶୋଇଛନ୍ତି। ରାତ୍ରି ପ୍ରହରୀ ପେଟ୍ରୋଲିଂ ଗାଡ଼ି ଏଠି କରୁଛି କ'ଣ? ଯଦି ୟା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତେ, ଭାବୁଛି ଏଠି ସିନିୟର ସିଟିଜେନମାନଙ୍କ ସହିତ ସମସ୍ତେ ଏଠି ଶାନ୍ତିରେ ଶୁଅନ୍ତେ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭଦ୍ରକ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଜୟ ପଣ୍ଡା। ଅଜୟ, ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ଅବସରପ୍ରାପ୍ତ ଡାକ୍ତରଙ୍କୁ ଛୁରାମାଡ଼ କରାଯାଇଛି, କେତେବେଳର ଘଟଣା, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯେ ପୂର୍ବତନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଯିଏକି ଯାଜପୁରର ଥିଲେ ରଘୁନାଥ ପାଢ଼ୀ, ତାଙ୍କ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସଙ୍କଟାପନ୍ନ ରହିଛି। କାରଣ ତାଙ୍କ ଦେହରେ 7ଟି ସ୍ଥାନରେ ଆଘାତ ରହିଛି, ଜଙ୍ଘରେ ରହିଛି ଏବଂ ଦେହର ଅନ୍ୟାନ୍ୟ ସ୍ଥାନରେ ଆଘାତ ରହିଛି, କିନ୍ତୁ ଯୋଉ ପେଟରେ ଗଭୀର ଆଘାତ ଲାଗିଛି, ଯେଉଁଥିପାଇଁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଯଦି ଆବଶ୍ୟକ ପଡ଼େ ତାଙ୍କୁ ମଧ୍ୟ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ ବୋଲି ଯାହା ସୂଚନା ମିଳିଛି। ଯଦି କହିବା, ଏଇ ଯୋଉ ଭଦ୍ରକ ସହରାଞ୍ଚଳ ଥାନା ଅଧୀନରେ ରହିଛି ଚାରିଘରିଆ ଅଞ୍ଚଳରେ ରଘୁନାଥ ପାଢ଼ୀଙ୍କର ଘର, ଯିଏକି ଯୋଉ ଅବସରପ୍ରାପ୍ତ ଡାକ୍ତର, ଯେତେବେଳେ ସେ ମାନେ ଚାକିରି ପରେ ସେ ଏଇଠାରେ ହିଁ ରହୁଥିଲେ। ଏବଂ ଯଦି କହିବା, ଗତ ଅକ୍ଟୋବର ମାସରେ ମଧ୍ୟ ତାଙ୍କ ଘରେ ଲୁଟ୍ ହୋଇଥିଲା, ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ମଧ୍ୟ ଲୁଟ୍ ହୋଇଥିଲା। ଏ ନେଇକି ସେ ମଧ୍ୟ ଥାନାରେ ଏତଲା କରିଥିଲେ ଏବଂ କିଛି ଦିନ ତଳେ ତାଙ୍କର ଗୋଟେ ଦାମୀ ଘଡି ମଧ୍ୟ ଘରୁ ଚୋରି ହେଇଥିଲା। କିନ୍ତୁ ଏବେ ଯାହା ରଘୁନାଥ ପାଢ଼ୀ ତଥା ତାଙ୍କ ସମ୍ପର୍କୀୟ ମାନେ, ତାଙ୍କ ସ୍ତ୍ରୀ ଯାହା କହିଛନ୍ତି ଯେ ଆଜି ଭୋର ସମୟରେ ପ୍ରାୟ 4ଟାରୁ 4:30 ସମୟରେ ସେ ଯେତେବେଳେ କବାଟ ଖୋଲିଥିଲେ, ତ ଖୋଲି ଯୋଗ କରିବା ପାଇଁ ଛାତ ଉପରକୁ ଯିବା ପାଇଁ ବାହାରିଥିଲେ, ତ ସେଇ ସମୟରେ କିଛି ଦୁର୍ବୃତ୍ତଙ୍କୁ ଦେଖିଥିଲେ ଏବଂ ତାଙ୍କୁ ଯେତେବେଳେ ଡାକ ମାରିଥିଲେ ଯେ ଏତେ ମାନେ ଏଇ ସମୟରେ ଏଠି କଣ କରୁଛନ୍ତି ବୋଲି, ତ ହଠାତ୍ ସେମାନେ ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଇଏ ଯେତେବେଳେ ତଳେ ପଡିଯାଇଥିଲେ, ସେତେବେଳେ ଲୁଟେରା ମାନେ ଛାତ ଉପରକୁ ଯାଇଥିଲେ ଏବଂ ସେଠାରୁ ପଳେଇ ଯାଇଥିଲେ। ଯଦି କହିବା, ଯୋଉ ଚାରିଘରିଆ ଅଞ୍ଚଳ ଯୋଉ ରହିଛି, ସେ ଅଞ୍ଚଳରେ ଯେହେତୁ ଘର ଗୁଡିକ ଟିକେ ନିକାଞ୍ଚନ ଜାଗାରେ ରହିଛି, ତ ଲୁଟେରା ମାନେ ସେଇ ଅଞ୍ଚଳକୁ ହିଁ ଅଧିକ ଟାର୍ଗେଟ କରୁଛନ୍ତି। ଏବଂ ଯୋଉ କହିବା, ଯୋଉ ସିନିୟର ସିଟିଜେନ ବା ଯୋଉମାନେ ବୟସ୍କ ଲୋକମାନେ ଯେଉଁ ଅଞ୍ଚଳରେ ଯେଉଁ ଘରେ ରହୁଛନ୍ତି, ସେ ଘର ଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି। ଏବଂ କିଛି ଦିନ ପୂର୍ବରୁ ଗୋଟେ ସିରିଜ ମାନେ ଲୁଟତରାଜ ଆରମ୍ଭ ହୋଇଛି, ଯେ କି ଯୋଉ
ନିଶ୍ଚୟ, କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଗୋଟିଏ କାଣ୍ଡ ଘଟିଥିଲା, ତାଙ୍କ ଘରୁ ଲୁଟ୍ ହୋଇଥିଲା। ବର୍ତ୍ତମାନ ମଧ୍ୟ ଚୋରି ଉଦ୍ଦେଶ୍ୟରେ ପଶିଛନ୍ତି ଦୁର୍ବୃତ୍ତମାନେ ଏବଂ ଛୁରା ମାଡ଼ କରି ଚାଲିଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ତମାମ ସୂଚନା ପାଇଁ।